ସେପଟେ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ଏସବୁ ଅଭିଯୋଗର ଉର୍ଦ୍ଧ୍ୱକୁ ଉଠିଗଲେଣି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି ଭୂପିନ୍ଦର।
ଏଇଟା ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛୁ, ରାଜ୍ୟବାସୀ ଜାଣିସାରିଛନ୍ତି ଯେ ସେ ଭିତରୁ ବହୁତ ଉର୍ଦ୍ଧ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାର ବହୁତ ଉର୍ଦ୍ଧ୍ୱରେ ଏବଂ ତାର ମଧ୍ୟ ଅନେକ ଦୃଷ୍ଟାନ୍ତ ମଧ୍ୟ ସେ ପ୍ରମାଣିତ କରିସାରିଛନ୍ତି ସେ ଦିଗରେ। ସେ ବିଷୟରେ ଆପଣମାନେ ଦୟାକରି ଆଉ ବେଶୀ ସେ ବିଷୟରେ ଆଲୋଚନା ନ କରିକିରି ଆମେ ପଜିଟିଭ ଲାଇନକୁ କେମିତି ନେବା, ପଜିଟିଭ ମାଇଣ୍ଡ ସବୁବେଳେ ରଖିବା ଦରକାର ଏବଂ ସବୁବେଳେ ଆମର ମିଳିମିଶିକିରି କେମିତି ଆମେ ରାଜ୍ୟଟାକୁ ଆଗକୁ ନେବା, ସେଇଟା ହେଲା ମୋର।
ବିରୋଧୀ ବାରମ୍ବାର କାହିଁ ଅଭିଯୋଗ କରୁଛନ୍ତି?
ସେ ତାର ବିରୋଧୀ ଆଉ ବିରୋଧୀର ଭୂମିକା କରିବେ ସେମାନେ। ବିରୋଧୀର କାର୍ଯ୍ୟ ହେଲା ସେଇଟା, ବୁଝିଲେ କି? ବିରୋଧୀ ତାଙ୍କର କାମ କରିବେ। ଆମର କାମ ତ ଗୋଟିଏ ଏଜେଣ୍ଡା, ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଭାରତ ବର୍ଷରେ ଶ୍ରେଷ୍ଠ କରିବା ପାଇଁ, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ମଧ୍ୟ ପ୍ରମାଣିତ କରିଦେଲେ ନବୀନ ପଟ୍ଟନାୟକ ବାଇ ଥ୍ରୁ ସ୍ପୋର୍ଟସ ଇଭେଣ୍ଟରେ।